ହ୍ୟାଲୋ ଭିଉଅର୍ସ, ନମସ୍କାର। ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଏକ ବହୁତ ହି ହେଲ୍ଦି ରେସିପି, ତାହା ମଧ୍ୟ ନୂଆ ଶୈଳୀରେ।
ଆମେ ମସଲା ପ୍ରସ୍ତୁତ କରିବା। ବାଉଲରେ 2 ଚାମଚ ସୋରିଷ ନେବା। 8ରୁ 10 କୋଲା ରସୁଣ ମୁଁ ଛଡ଼େଇକି ଏଠି ପକେଇଛି। 4ଟି କଞ୍ଚା ଲଙ୍କା, ପାଚିଲା କଞ୍ଚା ଲଙ୍କା ପକେଇଛି। ଏହିସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇରେ ଏଠି ମୁଁ 2 ବଡ଼ ଚାମଚ ତେଲ ପକେଇଛି। ତାପରେ ପଞ୍ଚ ଫୁଟଣ 1 ଚାମଚ ପକେଇବା। ଫୁଟଣ ଟିକେ ଫୁଟିଗଲା ପରେ କଟା ହୋଇଥିବା କଲରାକୁ ପକେଇବା। କଲରାରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଆମେ ତାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ଘୋଡ଼େଇ ଦେବା। ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। କଲରା ଭାଜିବା ଭିତରେ ଆମେ ବଡ଼ିକୁ ଭାଜିଦେବା। ମୁଁ ଏଠି ତେଲ କଡ଼େଇ ବସାଇ ଦେଇଥିଲି, ତାପରେ ବଡ଼ି ପକାଇ ଦେଇଛି। ଏବେ ବଡ଼ି ଭାଜି ହୋଇ ଆସିଲାଣି। ତା ଭିତରେ ଆମେ ଦେଖିଦେବା କଲରା ଭାଜି ହୋଇଲାଣି ନାହିଁ। ଦେଖନ୍ତୁ, ଆମର କଲରା ଭାଜି ହୋଇ ଆସିଲାଣି। ଏହିପରି ଭାବରେ ଆମେ କଲରାକୁ ଭାଜିବା। କଲରାକୁ ଆମେ ଏମିତି ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଦେଖନ୍ତୁ, କଲରା ଭାଜି ହୋଇଗଲାଣି। ଆମେ ଛୋଟ ଛୋଟ ବିଲାତିକୁ ମୁଁ ଏଠି ଧୋଇକି ରଖିଥିଲି, ତାକୁ ମୁଁ ପକାଉଛି। କାରଣ ଏଠି ମୁଁ ଗୋଟା ବିଲାତି, ଗୋଟା କଲରା ଆଉ ଗୋଟା ବଢ଼ି ଚୁଚୁଡ଼ା କରୁଥିବାରୁ ମୁଁ ଗୋଟା ବିଲାତି, ଛୋଟ ଛୋଟ ବିଲାତିକୁ ମୁଁ ପକାଉଛି। ଏବେ ଆମେ ମସଲାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ପକାଇବା। କଲରା ପିତା ହେଇଥିବାରୁ ଆମେ ଟିକେ ଲଙ୍କା ଆଉ ଲୁଣ ପକାଇଲେ ଅଧିକ ତାର ଟେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକାଇଛି। ମସଲା ଗ୍ରାଇଣ୍ଡର ବାଟି ରଖିଥିଲେ ସେଇ ଗ୍ରାଇଣ୍ଡରକୁ ଧୋଇକି କିଛି ପାଣି ଦେଇଦେବା। ତାପରେ ଆମେ ଢାଙ୍କିଦେବା ସିଝିବା ପାଇଁ ମସଲା ଆଉ ବିଲାତିକୁ। ଏବେ ଦେଖିବା ଆମର ବିଲାତି ମସଲା ସିଝିଗଲାଣି ନାହିଁ। ଦେଖନ୍ତୁ, ମସଲା ଆଉ ବିଲାତି ସିଝିଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଆମେ ଏବେ ବଢ଼ି ପକାଇଦେବା। ବଢ଼ିକୁ ପକାଇ ଭଲ ଭାବରେ ଘାଣ୍ଟି ଦେବା। ବଢ଼ିକୁ ଆମେ ଟିକେ ସମୟ ଘାଣ୍ଟି ଦେଇ ସାରିଲା ପରେ ସିଝିବା ପାଇଁ ଛାଡ଼ିଦେବା। ବଢ଼ି ମସଲା ସହିତ ମିଶିଗଲା ପରେ ତାର ଟେଷ୍ଟ ବହୁତ ଭଲ ଲାଗେ ଆଉ ଫୁଲିଯିବ ବଢ଼ି। ଏବେ ଦେଖନ୍ତୁ, ଆମର ବଢ଼ି ଆଉ ବିଲାତି କଲରା ସବୁ ସିଝିଗଲାଣି, ମସଲାରେ ସବୁ ପାଣି ମରିଗଲାଣି, ଆମର ପ୍ରସ୍ତୁତ ହୋଇଗଲାଣି ଠୁସି କଲରା ଗୋଟା ବିଲାତି ଚୁଚୁଡ଼ା। ଏ କଲରା ଚୁଚୁଡ଼ା ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଆପଣମାନଙ୍କ ଘରେ ଯଦି କଲରା ଖାଇବାକୁ କେହି ପସନ୍ଦ ନ କରୁଥିବେ, ତାହେଲେ ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ କରିଦିଅନ୍ତୁ।